ବୃଦ୍ଧାଶ୍ରମ ଅଛି। ଶିବ ବାବା, ଚାଲ ଚାଲ ମା, ତୋ ମା କଥା ଶୁଣ, ଚାଲ।
ଯିବିନି, ଜମା ଯିବିନି। ଯଦି ପାରୁଛୁ ତୋରି ହାତରେ ମୋ ତଣ୍ଟି ଚିପି ମତେ ମାରିଦେ, ହେଲେ ମୁଁ କୁଆଡେ ଯିବିନି। ମୁଁ ଏଇଠି ରହିବି, ତତେ ଦେଖିବି, ମୋ ପୁଅକୁ ଛାଡ଼ି ମୁଁ।
ମରିବୁ, ମରିବୁ ତୁ। ମୋ ବାପା ମାକୁ ତୁ ଯେମିତି ଛଟପଟ କରି ମାରିଛୁ, ତତେ ବି ମୁଁ ଠିକ ସେମିତି ଛଟପଟ କରି ମାରିବି। ମରିବୁ। ଏ ମା, ଏବେ ତ ଦେହ ଟିକେ ଭଲ ଲାଗୁଛି ନା? ଚାଲ ଚାଲ ମା, ଜିଦ୍ କର, ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ। ଚାଲ ମା, ଚାଲ। ଗୋଡ଼ ଛାଡ଼, ଗୋଡ଼ ଛାଡ଼ ମା। ଆରେ ଗୋଡ଼, ଏ ଆଉ ମୁଁ ତ ହାତ ଧରୁଛି, ମତେ ବାଧ୍ୟ କରନି। ହଁ, ମୋ ମା ଯେ ବୃଦ୍ଧାଶ୍ରମ ଯିବ, ସେମାନେ ମୋ ମାକୁ ଶାନ୍ତିରେ ବଞ୍ଚିବାକୁ ଦେବେ ନାହିଁ। ନାଇଁ, ତମେ ସେମିତି କୁହନି। ମୁଁ ଚାହୁଁଛି ମୋ ମା ଶାନ୍ତିରେ ରହୁ, ଭଲରେ ରହୁ। ମୋ ମା ବୃଦ୍ଧାଶ୍ରମ। ଚାଲ ଚାଲ ମା, ଚାଲ।
ଯାଉଛି ରେ ମା, ଯିବି ରେ ପୁଅ। ତୁ ଯାହା ଚାହୁଁଛୁ ମୁଁ ସେଇଆ କରିବି। ବାପାରେ, 4 ଦିନ ହେଲା ମତେ ଜ୍ୱର ହେଇଛି। 4 ଦିନ ହେଲା ମୁଁ କିଛି ଖାଇନି। ଚାଲିବାକୁ ମୋ ଗୋଡ଼ରେ ବଳ ନାହିଁ। ଏ ବାପା କୃଷ୍ଣ, ଏ ଧନ, ମତେ ଆଗରୁ ଯେମିତି ତୋ ପିଠିରେ ଶୁଆଇ ଘର ସାରା ଖୁସିରେ ବୁଲାଉଥିଲୁ, ଏବେ ଟିକେ ସେମିତି ତୋ ପିଠିରେ ଶୁଆଇ ମତେ ତୋ ଗାଡ଼ି ଯାଏ ନେଇଯା ମୋ ଧନଟା।
ଏ ମା, 4 ଦିନ ହେଲା ପରେ ମୋ ଦେହ ଭଲ ନାହିଁ। 4 ଦିନ ହେଲା ମୁଁ କିଛି ଖାଇନି।
ମୋ ପୁଅ ଖାଇ
ମୋର ବା ଚାଲିବାକୁ ବଳ ପାଉନି। ମୁଁ ତତେ କେମିତି ନେଇ ଗାଡ଼ି ପାଖକୁ ଯିବି? ଚିନ୍ତା, ଚାଲ ଚାଲ ମା, ମୋ ସାଙ୍ଗରେ ଚାଲ। ଚାଲ ମା, ଚାଲ।
ଉଠ, ଉଠ। ହଁ, ମୋ କଥା ତତେ ଶୁଭୁଛି ନା ନାଇଁ? ଉଠ, ଉଠ ମା, ଉଠ।
ମାତେ ମା ତୁତିଏ ଦାଦନା ଲୁହ, ମାତେ ଗଣା ମା ତୁତିଏ ଯାତନା ଲୁହ, ହାୟରେ ସେ ପୁଅ କେମିତି, ହାୟରେ ସେ ପୁଅ କେମିତି ଅଗାରି ସାଧିଲା ଏମିତି। ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ।